ପ୍ରସଙ୍ଗକୁ ଆସିବା। ଭାରତୀୟ ବାୟୁସେନାର ମିଡନାଇଟ୍ ଡ୍ରିଲକୁ ନେଇ ଦର୍ଶକ ବନ୍ଧୁ ଅନେକ ପ୍ରଶ୍ନ, କାହିଁକି ନା ଯେ ଖୁବ୍ ଶୀଘ୍ର କିଛି ବଡ଼ ହେବାକୁ ଯାଉଛି। କଣ ସେ ବଡ଼ ହେବ? ପାକିସ୍ତାନ ପଟୁ ପୁଣି ଆକ୍ରମଣର ଆଶଙ୍କା ରହିଛି କି? ଉପତ୍ୟକାରେ ବୁଲୁଛନ୍ତି କିଛି ଆତଙ୍କବାଦୀ, ଏଲଓସି ପାଖରେ ଜମା ହେଲେଣି ଆତଙ୍କବାଦୀ। ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକରେ ମକଡ୍ରିଲ୍ ପାଇଁ ଜୋରଦାର ପ୍ରସ୍ତୁତି ଏବଂ କୁହାଯାଉଛି ଖୁବ୍ ଶୀଘ୍ର ମକଡ୍ରିଲ୍ ପୁଣି ହୋଇପାରେ। ଫରୱାର୍ଡ ବେସ୍ ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ, ଅନ୍ୟ ମନ୍ତ୍ରୀ। ଅପରେସନ ସିନ୍ଦୁର ସ୍ଥଗିତ କିନ୍ତୁ ବନ୍ଦ ହୋଇନି, ଯେକୌଣସି ସମୟରେ କିଛି ବି ଘଟିପାରେ। ମକଡ୍ରିଲ୍, ଭାରତୀୟ ବାୟୁସେନାର ମିଡନାଇଟ୍ ଡ୍ରିଲକୁ ନେଇକି ଚର୍ଚ୍ଚା। ତ ବଡ଼ ପ୍ରଶ୍ନ ହେଉଛି, ଏବେ ହଠାତ୍ କାହିଁକି ମକଡ୍ରିଲ୍ ଆବଶ୍ୟକତା ପଡ଼ିଲା? ପାକିସ୍ତାନ ଆଟାକ୍ କରିବା ପାଇଁ କିଛି ଗୋଟେ ବଡ଼ ପ୍ଲାନ୍ କରୁଛି କି? ଏ ନେଇ ଭାରତ ପାଖରେ କିଛି ଗୁଇନ୍ଦା ସୂଚନା ରହିଛି କି? ସୀମାର ଆରପଟେ ହଲଚଲ ହେଲାଣି, ସଂକେତ ମିଳୁଛି ଆଗକୁ କିଛି ଗୋଟେ ବଡ଼ ଘଟଣା ଘଟିପାରେ। କଣ ସେ ବଡ଼ ଘଟଣା? ଯୋଉ ବଡ଼ ଘଟଣା ସମ୍ପର୍କରେ ଭାରତକୁ ଗୁଇନ୍ଦା ସୂଚନା ମିଳିଛି କି? ଅପରେସନ ସିନ୍ଦୁର ସରିନି, ଯାହା କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ କହିଥିଲେ, ଯାହା କହିଥିଲେ ପ୍ରତିରକ୍ଷା ମନ୍ତ୍ରୀ, ଯାହା କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ, ଏବଂ ପାକିସ୍ତାନ ବିରୋଧରେ ପୁଣି ଭାରତ ବଡ଼ ଆକ୍ସନ ନେଇପାରେ କି, ସେଥିପାଇଁ ଏଭଳି ଡ୍ରିଲ୍ କରାଯାଉଛି। କାହିଁକି ପୁଣି ମକଡ୍ରିଲ୍? ଆପଣଙ୍କ ଭିତରେ ପ୍ରଶ୍ନ ଉଠୁଥିବ। ଆପଣଙ୍କୁ କହି ରଖୁଛି, ଅପରେସନ ସିନ୍ଦୁର ସରିନି, ତେଣୁ କିଛି ବି ବଡ଼ ହୋଇପାରେ। ପାକିସ୍ତାନ ଉପରେ ପୁଣି ଆକ୍ରମଣ ପାଇଁ ଭାରତ ଯୋଜନା କରୁଥାଇପାରେ, ଭାରତ ଉପରେ ଆକ୍ରମଣ ପାଇଁ ପାକିସ୍ତାନ ଯୋଜନା କରୁଥାଇପାରେ, ଇଏ ଆଉ ଏକ କାରଣ ହୋଇଥାଇପାରେ। ତା ସହିତ ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଦର୍ଶକ ବନ୍ଧୁ, ପହଲଗାମ ଘଟଣାରେ ସମ୍ପୃକ୍ତ ଚାରି ଆତଙ୍କବାଦୀ ଏବେ ବି ଧରା ପଡ଼ି ନାହାନ୍ତି। କାହିଁକି ନା ଭାରତ ଯେତେବେଳେ ଆତଙ୍କବାଦୀଙ୍କ ଆଡ୍ଡାକୁ, 9ଟି ଆଡ୍ଡାକୁ ଧ୍ୱଂସ କରିଦେଇଛି, ଅନେକ ଆତଙ୍କବାଦୀ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ପହଲଗାମ ଆକ୍ରମଣରେ ଯୋଉ ଚାରି ଆତଙ୍କବାଦୀ ଏବେ ବି ଲୁଚି ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ଧରା ପଡ଼ି ନାହାନ୍ତି। ସେମାନଙ୍କୁ ଖୋଜିବାକୁ ଭାରତ ଆଦୌ ସେମାନଙ୍କୁ ଛାଡ଼ିବନି। ପାକିସ୍ତାନ ପଟେ ପୁଣି ଆତଙ୍କବାଦୀ ସକ୍ରିୟ ଅଛନ୍ତି, ଅନୁପ୍ରବେଶ ପାଇଁ ଯୋଜନା କରୁଛନ୍ତି। ଆପଣ ଜାଣନ୍ତି, ଭାରତ ପାକିସ୍ତାନ ମଧ୍ୟରେ ପ୍ରାୟ 3300 କିଲୋମିଟର ସୀମା ଅଛି। ଭାରତର ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ ପାକିସ୍ତାନକୁ ସ୍ପର୍ଶ କରିଥାଏ। ଏସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ମକଡ୍ରିଲ୍ ଅନୁଷ୍ଠିତ ହେବ। ଗ୍ରୁପ୍ କ୍ୟାପ୍ଟେନ୍ ଆମ ସହିତ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ହଠାତ୍ ଏଇ ମକଡ୍ରିଲର କାହିଁକି ଆବଶ୍ୟକତା ପଡ଼ିଲା? ଭାରତକୁ କିଛି ଗୁଇନ୍ଦା ସୂଚନା ମିଳିଛି କି? ମକଡ୍ରିଲ ପଛରେ କଣ ରହିଛି ଉଦ୍ଦେଶ୍ୟ ବୋଲି ଆପଣ କହିବେ? କାହିଁକି ନା ଅପରେସନ ସିନ୍ଦୁର ସରିନି।
ଆଜ୍ଞା ଦେଖନ୍ତୁ, ପ୍ରଥମ ଧନ୍ୟବାଦ ଶୋରେ ଜଏନ୍ କରିବା ପାଇଁ। ଏଇ ଯୋଉ ମକଡ୍ରିଲ ଆପଣ କହୁଛନ୍ତି, ଗୋଇନ୍ଦା ସୂଚନା ମିଳିଥାଇପାରେ। ଗୋଇନ୍ଦା ସୂଚନା ଯଦି ମିଳିଥିବ, ସେଇଟା ନିଶ୍ଚିତ ଭାବରେ ଆମର ବାୟୁସେନା ଏବଂ ଭାରତ ସରକାରଙ୍କ ପାଖରେ ଥିବ ଏବଂ ତାକୁ ନେଇକି ସେମାନେ କରିଥିବେ। ତେବେ ଏଠି ମୋର ଯାହା ଆନାଲିସିସ୍ ସେଟା କହୁଛି ଯେ ଆମେମାନେ 26, 27, 28 ଏପ୍ରିଲ ମାସରେ ମଧ୍ୟ ଆମେ ଏଭଳି ମକ୍ ଡ୍ରିଲ୍ କରିଥିଲୁ ଏବଂ 28 ତାରିଖ ପରଠାରୁ ମଧ୍ୟ ମେ 7 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଏୟାରଫୋର୍ସ ଷ୍ଟେସନରେ ହାଇ ଆଲର୍ଟ ଜାରି ହୋଇଥିଲା। ଏବଂ ସେଇ ହାଇ ଆଲର୍ଟ ସମୟରେ ପ୍ରତ୍ୟେକ ଏୟାରଫୋର୍ସ ଷ୍ଟେସନରେ ଯାହା ଆମେ ତାକୁ କହୁ ଗ୍ରାଉଣ୍ଡ ଡିଫେନ୍ସ ଆଉ ପାସିଭ ଏୟାର ଡିଫେନ୍ସ, ତାର ଗୋଟେ ପର୍ଟିକୁଲାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର, ଯାହାକୁ ଆମେ SOP ବୋଲି କୁହାଯାଏ, ସେଇଟାକୁ ମାନି ଯାଇଥାଏ, ସେଇଟାକୁ ମାନିବାକୁ ପଡିଥାଏ। ତେଣୁ ସେ ଅନୁସାରେ ପ୍ରତ୍ୟେକ ଜାଗାରେ ଲାଇଟ୍ ଲିଭାଯାଏ, ସଡ଼କ ଉପରେ ଚାଲୁଥିବା ଗାଡି ମାନଙ୍କର ସବୁ ହେଡଲାଇଟ୍ ବନ୍ଦ କରିଦିଆଯାଏ, ପ୍ରତ୍ୟେକ କୋଠା ଏବଂ ପ୍ରତ୍ୟେକ ବିଲ୍ଡିଂ ଯୋଉଟା ଇମ୍ପୋର୍ଟାଣ୍ଟ ତାର ଝରକାକୁ କଳା କଲରରେ କିମ୍ବା କଳା ରଙ୍ଗର କନାରେ ଢାଙ୍କି ଦିଆଯାଇଥାଇପାରେ ଏବଂ ରାତିରେ ସମ୍ପୂର୍ଣ୍ଣ ଭାବରେ ବ୍ଲାକ୍ ଆଉଟ୍ କରିବାକୁ ପଡେ। ଏବଂ ଯୋଉ ଟ୍ରେଞ୍ଚ ବା ଲୋକମାନେ ଯୋଉମାନେ ଥାଆନ୍ତି ତାଙ୍କୁ ଲାଉଡ ସ୍ପିକର ଜରିଆରେ ସୂଚିତ କରାଯାଏ ଏବଂ ଅତି ଶୀଘ୍ର ଯେତେବେଳେ ଏୟାର ରେଡର ସାଇରନ୍ ବଜାଯାଏ ସେମାନଙ୍କୁ ଅଭ୍ୟାସ କରାଯାଏ, ସେମାନେ ଅତି ଶୀଘ୍ର କେମିତି ସୁରକ୍ଷିତ ଜାଗାକୁ କ୍ୱିକଲି ଏବଂ ଅର୍ଗାନାଇଜଡ ୱେରେ ଯାଇପାରିବେ। ଏଇସବୁ ଜିନିଷ ଷ୍ଟାଣ୍ଡାର୍ଡ ଡ୍ରିଲ୍ ପ୍ରତ୍ୟେକ ଏୟାରଫୋର୍ସ ଷ୍ଟେସନରେ କରାଯାଏ ଏବଂ ଏଇଟା ପ୍ରତିବର୍ଷ 2-3 ଥର ମଧ୍ୟ କରାଯାଏ, ଏପରିକି ଶାନ୍ତି ସମୟରେ। ଆଉ ବର୍ତ୍ତମାନ ଯେହେତୁ ଯୁଦ୍ଧ ଚାଲିଛି, ତେଣୁ ଏଇଟା ନିହାତି ସ୍ୱାଭାବିକ ଯେ ଆମେମାନେ ଆଶା କରୁଛୁ ଗୋଇନ୍ଦା ଖବର ଥାଉ ବା ନଥାଉ, ହୁଏତ ଥିବ, ସେ କଥା ମୁଁ ଅସ୍ୱୀକାର କରିପାରିବିନି, କାରଣ ସେ ଖବର ମୋ ପାଖରେ
ଅର୍ଥାତ୍ ଆଗକୁ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆଗକୁ କିଛି ବଡ଼ ହୋଇପାରେ କି? ସାରା ଦେଶବାସୀ 140 କୋଟି ଭାରତୀୟଙ୍କର ନଜର ମଧ୍ୟ ରହିଛି। ମୁଁ ଟିକେ ମ୍ୟାପ୍ ମାଧ୍ୟମରେ ଆମ ଦର୍ଶକମାନଙ୍କୁ ପ୍ରକୃତରେ ଡିଟେଲ୍ସରେ ବୁଝାଇବାକୁ ଚାହିଁବି, ପ୍ରକୃତରେ କୋଉ କୋଉ ରାଜ୍ୟରେ ମକଡ୍ରିଲ୍ ହେବ। ଇଏ ହେଉଛି ସେହି ମ୍ୟାପ୍। ମୁଁ ଅନୁରୋଧ କରିବି PCR ଟିମ୍କୁ ବର୍ତ୍ତମାନ ସେ ମ୍ୟାପ୍ ଦେଖାଇବାକୁ। ଇଏ ହେଉଛି ସେହି ମ୍ୟାପ୍, ଆପଣ ଦେଖନ୍ତୁ, ଏଇ ସ୍ଥାନରେ ହିଁ ମକଡ୍ରିଲ୍ କରାଯିବ। ଯେତେବେଳେ ଆପଣ ଭାବୁଛନ୍ତି କୋଉଠି ହେବ ମକଡ୍ରିଲ୍, ଇଏ ହେଉଛି ମ୍ୟାପ୍ ମାଧ୍ୟମରେ ଦେଖାଇବାକୁ ଚାହୁଁଛୁ। ଦେଖନ୍ତୁ, ଇଏ ହେଉଛି ପଞ୍ଜାବରେ, ଆପଣ ଦେଖନ୍ତୁ ମକଡ୍ରିଲ୍ ହେବ, ରାଜସ୍ଥାନ, ଗୁଜରାଟ, ଜାମ୍ମୁ କାଶ୍ମୀର। ଅର୍ଥାତ୍ ଏଇଠି ଆପଣ ଦେଖୁଛନ୍ତି ପାକିସ୍ତାନ ସୀମାକୁ ଲାଗିଛି ଏସବୁ ଅଞ୍ଚଳ ଏବଂ ପାକିସ୍ତାନ ସୀମାକୁ ଲାଗି ରହିଛି। ଆପଣ ଜାଣନ୍ତି, ସୀମାବର୍ତ୍ତୀ ଭାରତର ଏୟାର ଷ୍ଟ୍ରାଇକ୍ ପରେ ଏସବୁ ରାଜ୍ୟର ସୀମାବର୍ତ୍ତୀ ଗାଁ ଗୁଡ଼ିକୁ କେମିତି ପାକିସ୍ତାନ ଟାର୍ଗେଟ କରିଥିଲା। ପଞ୍ଜାବ ସୀମାରେ ଡ୍ରୋନ୍ ଉଡ଼ିଥିଲା, ରାଜସ୍ଥାନ କଥା କୁହନ୍ତୁ, 400ରୁ 500 ଡ୍ରୋନ୍ ପାକିସ୍ତାନ ପଠାଇଥିବା ବେଳେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ଏସବୁ ଡ୍ରୋନ୍ ଗୁଡ଼ିକୁ ନଷ୍ଟ କରିଦେଇଥିଲା। ରାଜସ୍ଥାନ, ଗୁଜରାଟ, ପଞ୍ଜାବ, ଜାମ୍ମୁ କାଶ୍ମୀର ଏଇଠି ହିଁ ମକଡ୍ରିଲ୍ କରାଯିବ। ଦର୍ଶକ ବନ୍ଧୁ, ପାକିସ୍ତାନ ସୀମାକୁ ଲାଗିଥିବା ଗାଁ ଗୁଡ଼ିକରେ ବ୍ଲାକଆଉଟ୍ କରିବା ସହିତ ଯୁଦ୍ଧ ସାଇରନ୍ ବଜାଇଥିଲା ସେନା, କାରଣ ଏ ଥିଲା ପାକିସ୍ତାନର ଡ୍ରୋନ୍ ମିସାଇଲ। ପାଲଟା ଜବାବରେ ଅସ୍ତବ୍ୟସ୍ତ କରିଥିଲା ପାକିସ୍ତାନ। ଏସବୁ ଭାରତ ତାର ମୁହଁତୋଡ଼ ଜବାବ ଦେଇଥିଲା ଏବଂ 3300 କିଲୋମିଟର ରହିଛି। ଆପଣଙ୍କୁ କହି ରଖୁଛୁ, ଯୋଉ ସୀମାବର୍ତ୍ତୀ ଅଞ୍ଚଳ ରହିଛି 3300 କିଲୋମିଟର ରହିଛି, ଇଏ ହେଉଛି ପାକିସ୍ତାନ ସୀମାକୁ ପଞ୍ଜାବ, ରାଜସ୍ଥାନ, ଗୁଜରାଟ ଏବଂ ଜାମ୍ମୁ କାଶ୍ମୀର ଏ ଚାରୋଟି ସ୍ଥାନରେ ମକଡ୍ରିଲ୍ କରାଯିବ। ନିର୍ଦ୍ଦିଷ୍ଟ ଭାବରେ ପର୍ଟିକୁଲାରଲି ଯେତେବେଳେ ଚାରୋଟି ସ୍ଥାନରେ ମକଡ୍ରିଲ୍ କରାଯିବ, ତ ଆ ପଛରେ ଗୋଟେ କିଛି ବଡ଼ ଷ୍ଟ୍ରାଟେଜି ରହିଥାଇପାରେ। ସମଗ୍ର ଅଭ୍ୟାସକୁ ଛାଡ଼ିଦେଲେ ଆମେ ଦେଖୁଛୁ ଯେଉଁଭଳି ଭାବରେ ଭାରତ ଇଏ ଗୋଟେ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି କି? ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆମେ ଦେଖାଉଛୁ କି ଚାରୋଟି ସ୍ଥାନ ରାଜ୍ୟରେ ଦେଖିବା କି ମକଡ୍ରିଲ୍ ହେବ ଏବଂ ଏଇ ପର୍ଟିକୁଲାରଲି ନିର୍ଦ୍ଦିଷ୍ଟ ଭାବରେ ଚାରୋଟି ରାଜ୍ୟରେ ମକଡ୍ରିଲ୍ ହେବା ପଛରେ କ'ଣ କାରଣ ରହିଛି ବୋଲି ଆପଣ ଭାବୁଛନ୍ତି? ହୁଏତ ପାକିସ୍ତାନ ପଟୁ କିଛି ଗୋଟେ ବଡ଼ ବିପଦ ରହିଛି କି, ଭାରତ ହୁଏତ ଜାଣିପାରିଛି ନା, ପଛରେ କ'ଣ କାରଣ କହିବେ?
ଆଜ୍ଞା, କାରଣ ହଉଛି ପୁରା ଦିନର ଆଲୁଅ।
ଟିକେ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ଏୟାରଫୋର୍ସ ମୁଖ୍ୟ କ'ଣ କହୁଛନ୍ତି ଟିକେ ଶୁଣିନେବା।
Approach needs to continue while talking about empowering the defense forces. Actually, it is not just whole of nation approach. It is, we have to be whole of nation mission mode, if I can call it, to make sure that we accelerate and produce results. So they said your coffee is ready. So I need to hurry up. So I will just tell you 2-3 things what we can do in towards rebuilding the trust or continuing with the trust. One is R&D budget. I think it has very clearly been brought out by everybody that we need to invest more. If I think people from Punjabi community will understand something called Daswant, that we said 10% of our earnings should go back towards the society. So something like that CSR has been started. I think something on those lines we should start, that if I am earning so much, so much of money should go towards R&D, towards defense of the nation. That every industry has to come up with some plan. And we need to have, thank you ma'am, we need to have, I think clapping last के लिए छोड़ते हैं, मेरी coffee रह जाएगी नहीं तो। Adequate impetus toward disruptive technology, and also, though it was said very clearly that incentive doesn't get you people, it is the environment that gets you people. But I think to some extent we need to create some incentive, some good environment so that we get the best people for the job. We are not able to get the best people for the job. People are going outward, they are going and working from other countries. I think we need to retain them here by giving them good payment, good incentive, good work environment, maybe some recognition. Timelines is a big issue. That is where that Vachan part comes in. So once a timeline is given, not a single project that I can think of has been completed on time. So this is something where we have to look at. Why should we promise something which cannot be achieved? While signing the contract itself, some of the times we are sure that it is not going to come up. But we just sign the contract. Uske baad dekhenge kya karna. Obviously, then the process gets vitiated. Capacity building, I've already talked about. संयम की बात करी थी RM ने, restraint. So even defense forces have been keeping this restraint of not calling a black sheep a black sheep. We've been
ଆପଣ ଦେଖୁଥିଲେ air chief marshal press meet କରୁଥିଲେ, କିନ୍ତୁ ଯେତେବେଳେ ଅପରେସନ ସିନ୍ଦୁର ସରିନି, ଯେତେବେଳେ ବଡ଼ ଡ୍ରିଲ୍ କରାଯିବ, ଭାରତୀୟ ବାୟୁସେନା ମିଡନାଇଟ୍ ଡ୍ରିଲ୍ କରିବ, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଅନେକ ପ୍ରଶ୍ନ ମଧ୍ୟ ରହିଛି। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ପକ୍ଷରୁ ଏସବୁ ରାଜ୍ୟଗୁଡ଼ିକୁ ହିଟ୍ କରାଯାଇଥିଲା, ଡ୍ରୋନ୍ ଏବଂ ଆକ୍ରମଣ କରାଯାଇଥିଲା ଏବଂ ଏଣୁ ଭବିଷ୍ୟତରେ ସମାନ ପରିସ୍ଥିତି ଉପୁଜିଲେ ତାର କେମିତି ମୁକାବିଲା କରାଯିବ ସେଥିପାଇଁ ଲୋକଙ୍କୁ ପ୍ରସ୍ତୁତି କରାଯାଉଛି କି? ୟା ପୂର୍ବରୁ ପାକିସ୍ତାନ ଅଧିକୃତ କାଶ୍ମୀରରେ ଆତଙ୍କୀ ଆଡ୍ଡାସ୍ଥଳୀକୁ ଧ୍ୱଂସ କରିଦେଇଥିଲା ଭାରତୀୟ ସେନା ଏବଂ ଏ ଡ୍ରିଲ୍ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ।
ସହିତ ଲଗାତାର ଭାବରେ ଗ୍ରୁପ କ୍ୟାପ୍ଟେନ ମହାପାତ୍ର ଅଛନ୍ତି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଜାଣିବାକୁ ଚାହିଁବୁ, ଯେହେତୁ ପାକିସ୍ତାନ ପଟେ ଆତଙ୍କବାଦୀ ସକ୍ରିୟ ଅଛନ୍ତି, ଅନୁପ୍ରବେଶ ପାଇଁ ଯୋଜନା କରିପାରନ୍ତି କି, ସେ ତଥ୍ୟ ହୁଏତ ଭାରତକୁ ମିଳିଛି, ସେଥିପାଇଁ ଏ ଡ୍ରିଲ୍ ଆବଶ୍ୟକତା ଅଛି ନା ଏଇ ଯୋଉ ଚାରି ରାଜ୍ୟରେ ଦେଖିବା କି ସୀମାନ୍ତବର୍ତ୍ତୀରେ ପାକିସ୍ତାନ ପଟୁ ସବୁବେଳେ ବିପଦ ରହିଛି ଏବଂ କେମିତି ଲୋକମାନେ ନିଜକୁ ପ୍ରିପେୟାର କରିପାରିବେ, ଏ ଡ୍ରିଲ୍ର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ଡ୍ରିଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାକିସ୍ତାନ ଏୟାର ଷ୍ଟ୍ରାଇକ୍, ଅର୍ଥାତ୍ ପାକିସ୍ତାନ ପଟୁ ଡ୍ରୋନ୍ କିମ୍ବା ମିସାଇଲ କିମ୍ବା ଏୟାରକ୍ରାଫ୍ଟ। ଟେରରିଷ୍ଟ ମାନେ ଅଛନ୍ତି ଏବଂ ସେମାନେ ଅନୁପ୍ରବେଶ କରିବାକୁ ହୁଏତ ଉଦ୍ୟମ କରୁଥିବେ, କିନ୍ତୁ ଟେରରିଷ୍ଟ ମାନଙ୍କର ଅନୁପ୍ରବେଶ ସହିତ ଏଭଳି ଡ୍ରିଲର ବିଶେଷ କିଛି ସମ୍ବନ୍ଧ ନାହିଁ। ମୁଖ୍ୟତଃ ଏଇ ଡ୍ରିଲ କରାଯାଏ ଯେତେବେଳେ ଆମେମାନେ ଆଶଙ୍କା କରୁଥାଉ ଯେ ପାକିସ୍ତାନ ପଟୁ କୌଣସି କ୍ଷେପଣାସ୍ତ୍ର, କୌଣସି ଯୁଦ୍ଧ ବିମାନ କିମ୍ବା ତାଙ୍କର ଡ୍ରୋନ୍, ଏଇ ତିନିଟାକ ଯଦି ଭାରତ ଭିତରକୁ ଆସିପାରିବେ, ଆସିବାର ଉଦ୍ୟମ ହୁଏତ କରୁଥାଇ ପାରନ୍ତି। ତେବେ ଆପଣ ଯୋଉ କହୁଛନ୍ତି ଯେ କିଛି ଗୋଇନ୍ଦା ତଥ୍ୟ ଏ ଭିତରେ ମିଳିଛି, ହୁଏତ ଇଣ୍ଟେଲିଜେନ୍ସ ରିପୋର୍ଟ ନିଶ୍ଚିତ ଭାବରେ ମିଳିଥିବ, ଯାହା ଫଳରେ କି ଏଟାକୁ ପୁଣି ଥରେ ଆକ୍ଟିଭେଟ କରାଯାଇଛି। ଏତକ ଦିନ ଭିତରେ ଯେ ଏଇଟା ଆକ୍ଟିଭେଟ ହବାର ନଥିଲା ତା ନୁହେଁ, ଏଟା ଆକ୍ଟିଭେସନ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଏଟାକୁ ଆହୁରି ସକ୍ରିୟ ଭାବରେ ଏକ୍ସଟ୍ରା ଆଲର୍ଟନେସ୍ ବଳରେ, ଏକ୍ସଟ୍ରା ଆଲର୍ଟନେସ୍ ପାଇଁ ଗୋଟେ ଇଏ କରାଯାଇଥିବ, ଘୋଷଣା ପତ୍ର କରାଯାଇଥିବ, ଯାହାଫଳରେ କି ଲୋକମାନେ ଆହୁରି ବେଶୀ ଆଲର୍ଟ ରହିବେ। ଏବଂ ୟାର ମୁଖ୍ୟ ଉଦ୍ଦେଶ୍ୟ ଦେଖନ୍ତୁ, ପୁଣି ଥରେ କହିବି ଯେ ଯୁଦ୍ଧ ବିମାନ କିମ୍ବା ଡ୍ରୋନ୍ କିମ୍ବା କ୍ଷେପଣାସ୍ତ୍ର, ଏଇ ତିନୋଟି କବଳରୁ କେମିତି ଆମେ ପାସିଭ ୱେରେ ନିଜକୁ ରକ୍ଷା କରିପାରିବା, ଏଇଥିପାଇଁ ଏଇ ଡ୍ରିଲ ପ୍ରତ୍ୟେକ ଏୟାରଫୋର୍ସ ଷ୍ଟେସନରେ ବହୁତ ରିଲିଜିୟସଲି ଏବଂ ଏକ ନିର୍ଦ୍ଦିଷ୍ଟ ନିୟମ ମାନି କରାଯାଏ ଏବଂ ଆମେ ସେଥିରେ ଦୀର୍ଘ ବର୍ଷ ଧରି ଅଭ୍ୟସ୍ତ।
ନାଇଁ, କିଛି ଗୋଟେ ବଡ ହେବାକୁ ଯାଉଛି କି? ଆମେ ଦେଖିଥିଲୁ ପୂର୍ବରୁ ଯେତେବେଳେ ଡ୍ରିଲ୍ ହୋଇଥିଲା, ପୁରା ସାରା ଦେଶରେ ସବୁ ରାଜ୍ୟରେ ଡ୍ରିଲ୍ କରାଯାଇଥିଲା। ପାକିସ୍ତାନର ନୁର ଖାନ ଏୟାରବେସ୍ ଉପରେ ଆକ୍ରମଣ କରିଥିଲା ଭାରତ। ଏହାକୁ ସ୍ୱୀକାର ମଧ୍ୟ ପାକିସ୍ତାନର ପିଏମ୍ କରିଥିଲେ, ସମାରୋହରେ ଯୋଗଦେଇ ସ୍ୱୀକାରୋକ୍ତି କରିଥିଲେ ସେହବାଜ ଶରୀଫ। ପୁଣି ଯେତେବେଳେ ସୀମାରେ ଭାରତୀୟ ସେନା ମକଡ୍ରିଲ୍ କରିବାକୁ ଯାଉଛନ୍ତି, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ, ପୁଣି ଯୁଦ୍ଧ ହୋଇପାରେ କି? କାହିଁକିନା ଗୋଟେ ପଟେ ଭାରତୀୟ ନୌସେନା ମଧ୍ୟ ଆରମ୍ଭ କରିଦେଇଛି ପ୍ରସ୍ତୁତି, ଯାହା ସୂତ୍ରରୁ ଜଣାପଡ଼ିଛି ସମର ଅଭ୍ୟାସକୁ ଛାଡ଼ିଦେଲେ ଏତେ ଯୁଦ୍ଧ ଜାହାଜ ଏକାଠି ପୁଣି ଗୋଟେ ଚମତ୍କାର ସମନ୍ୱୟରେ ଏତେ ପରିମାଣର ଆରବ ସାଗରରେ କେବେ ଉପସ୍ଥିତ ନଥିଲା। ତ ଆପଣ କଣ ଭାବୁଛନ୍ତି, ଭାରତ ଗୋଟେ ବଡ ଷ୍ଟ୍ରାଟେଜି କରୁଛି କି? ହୁଏତ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିପାରେ, ଭାରତ ଜାଣିଛି ଏବଂ ତାର ମୁକାବିଲା ପାଇଁ ପୁରାପୁରି ପ୍ରସ୍ତୁତ ଅଛି?
ଆଜ୍ଞା, ନିଶ୍ଚୟ ନିଶ୍ଚୟ। ଆପଣ ଯଦି ଦେଖିବେ, ଏଇ 8 ତାରିଖ ଦିନ ରାତିରେ, 7 ତାରିଖ ଦିନ, 6 ତାରିଖ 7 ତାରିଖର ରାତିରେ ଆମର ଭାରତ ପକ୍ଷରୁ ଆକ୍ରମଣ କରାହେଲା। 7 ତାରିଖ ସକାଳୁ ପାକିସ୍ତାନ ତରଫରୁ ହେଭି ସେଲିଂ କରାଗଲା ଏବଂ 8 ତାରିଖ ପରେ ମଧ୍ୟ ଯେତେବେଳେ ଆମେ ତାଙ୍କର ପୁଣି ଆମର ଡ୍ରୋନ୍ ପଠେଇଲୁ, ଆଟାକ୍ କଲୁ, ସେମାନେ ଆମ ଭାରତର ପ୍ରାୟ ଜମ୍ମୁ କାଶ୍ମୀରରୁ ଆରମ୍ଭ କରି ସବୁଠୁ ଉଚ୍ଚରେ ରହିଥିବା ଶ୍ରୀନଗର, ଶ୍ରୀନଗର ଏୟାରଫିଲ୍ଡ ଏବଂ ଅବନ୍ତୀପୁର ଏୟାରଫିଲ୍ଡ, ଅବନ୍ତୀପୁର ଏୟାରଫିଲ୍ଡ ପରେ ଜମ୍ମୁ, ଜମ୍ମୁ ଏୟାରଫିଲ୍ଡ, ଜମ୍ମୁ ଏୟାରଫିଲ୍ଡ ପରେ ସେମାନେ ଆମର ଉଧମପୁରକୁ ଆକ୍ରମଣ କଲେ। ଉଧମପୁର ପରେ ଆପଣ ଯଦି ପଞ୍ଜାବ ଦେଖିବେ, ପଞ୍ଜାବର ଭଟିଣ୍ଡା, ପଞ୍ଜାବର ଉଧମପୁର, ଆଦମପୁର ଏୟାରବେସ୍ ମଧ୍ୟ, ତାପରେ ସେମାନେ ନାଲ ହଉଛି ଜୈସଲମୀର ଯୋଉଟା କି ଗୁଜୁରାଟରେ, ଏବଂ ସଦର୍ଣ୍ଣରେ ମଧ୍ୟ ଆମର ନଲିଆ ଏୟାରଫୋର୍ସ ବେସ୍ ଗୁଜୁରାଟ, ପ୍ରତ୍ୟେକ ଜାଗାରେ ସେମାନେ ଆଟାକ୍ କଲେ। ପ୍ରାୟ ସବୁ ଏୟାରଫୋର୍ସ ବେସ୍କୁ ସେମାନେ ଆଇଦର ତାଙ୍କର ଡ୍ରୋନ୍ ପଠେଇ ହଉ କିମ୍ବା ତାଙ୍କର ମିଡିୟମ ରେଞ୍ଜର ଯୋଉ ମିସାଇଲ, ସେ ମିସାଇଲ ଦ୍ୱାରା ସେମାନେ ଆଟାକ୍ କଲେ। ତେଣୁ ଏଇ ପ୍ରତ୍ୟେକ ଜାଗାରେ ଆମେମାନେ ଅବଶ୍ୟ ସତର୍କ ଥିଲୁ ଆଉ ଆପଣମାନେ ଦେଖିଛନ୍ତି ତାଙ୍କର ଡ୍ରୋନ୍ ମାନଙ୍କୁ ଆମର ଆଣ୍ଟି ଡ୍ରୋନ୍ ସିଷ୍ଟମ ସଠିକ ଭାବରେ ପ୍ରତିହତ କଲା ଏବଂ ତାଙ୍କର ସେଥିରେ କୌଣସି ମେଜର କ୍ଷତି ହେଲାନି। ତେବେ ଆମର କିଛି ମାତ୍ରାରେ ଆଦମପୁର ଏବଂ ଉଧମପୁର ବେସ୍ରେ ତାଙ୍କର କ୍ଷତି ହେଇଛି ଏବଂ କେତେକ ଇଭିନ୍ ପଞ୍ଜାବର ପାଖରେ ଥିବା ସୀମାନ୍ତବର୍ତ୍ତୀ ଅଞ୍ଚଳ ଯଥା ପୁଞ୍ଚ ଏବଂ ରାଜୌରୀରେ କିଛି ଲୋକ, ସିଭିଲିଆନ ଲୋକ ମଧ୍ୟ ମରିଛନ୍ତି। ଏପରିକି ଗୋଟେ ଯୋଡ଼େ ଗୁରୁଦ୍ୱାର ମଧ୍ୟ ଭାଙ୍ଗିଛି। ତେବେ ଏଇସବୁ ଅଞ୍ଚଳରେ ଆମେ ଯୋଉ ଏୟାରଫୋର୍ସ ଷ୍ଟେସନରେ ବେସିକାଲି ଆମର ବାୟୁସେନା ତରଫରୁ ଯୋଉ ପ୍ରିକସନଟା ନିଆଯାଉଛି, କାରଣ ଆମେମାନେ ବର୍ତ୍ତମାନ ଅଲରେଡି ତାଙ୍କର ଏକ୍ସପିରିଏନ୍ସ କରିସାରିଛୁ ଏବଂ ଯଦି ପାକିସ୍ତାନ ତରଫରୁ ପୁଣି ଥରେ ଆକ୍ରମଣ ହବ, ତାମାନେ ପୁଣି ଥରେ ଆପଣ ଏଇ ଯୋଉ ଦେଖିଲେ ଜୋଗ୍ରାଫିରେ ଆପଣ ଟିକେ ଥରେ ମ୍ୟାପରେ ଦେଖଉଥିଲେ, କାଶ୍ମୀରରୁ ଆରମ୍ଭ କରି ଶ୍ରୀନଗରରୁ ଆରମ୍ଭ କରିକିରି ଆପଣ ଦକ୍ଷିଣ ଆଡକୁ ଯେତେବେଳେ ଆସିବେ, ଶ୍ରୀନଗର, ଅବନ୍ତୀପୁର, ଜାମ୍ମୁ, ଭଟିଣ୍ଡା, ଆପଣ ଆସିବେ ଏଠିକି ଆଦମପୁର ଆସିବେ।
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣ କିଛି ସେମିତି କିଛି ସଂକେତ ବା ଇଣ୍ଡିକେସନ ପାଉଛନ୍ତି କି ଆଗକୁ କିଛି ଗୋଟେ ବଡ ଘଟଣା ଘଟିପାରେ, ଯୋଉଥିପାଇଁ ତା ପୂର୍ବରୁ ଭାରତ ନିଜର ରଣନୀତି ବା ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି? କାହିଁକି ନା ଅପରେସନ ସିନ୍ଦୁର ସରିନି, ଯାହା ପ୍ରଧାନମନ୍ତ୍ରୀ କହିଥିଲେ, ଯାହା ପ୍ରତିରକ୍ଷା ମନ୍ତ୍ରୀ କହିଥିଲେ, କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ କହିସାରିଛନ୍ତି। ଅର୍ଥାତ୍ ପାକିସ୍ତାନ ବିରୋଧରେ ଭାରତ କୋଉ ମୁହୂର୍ତ୍ତରେ କିଛି ବି ଆକ୍ସନ ନେଇପାରେ କି? କାହିଁକି ନା ପେହେଲଗାମ ଆଟାକରେ ଯୋଉ ଚାରି ଆତଙ୍କବାଦୀ, ସେମାନଙ୍କର ବର୍ତ୍ତମାନ ସୁରାକ ମିଳିପାରି ନାହିଁ, ସେମାନଙ୍କୁ ପୁରା ପାତାଳରୁ ନ ଖୋଜିବା ପର୍ଯ୍ୟନ୍ତ ଭାରତ ଚୁପ୍ ରହିବନି।
ଆଜ୍ଞା, ଦେଖନ୍ତୁ, ନରମାୟା ନାରାୟଣକୁ ଅଗୋଚର ଏବଂ ଆମର ଶତ୍ରୁ ହଉଛି ଏଠି ପାକିସ୍ତାନ। ପାକିସ୍ତାନ ଠାରୁ କୌଣସି ପ୍ରକାର ଅତି ନିହାତି ଅନପ୍ରେଡିକ୍ଟେବଲ ଏବଂ ସେମାନେ କୋଉ ପ୍ରକାର କର୍ମପନ୍ଥା ନେବେ, ହୟତ ବର୍ବରିକ, ମାନେ ନିହାତି ବର୍ବରୋଚିତ କାମ ଏବଂ ନିହାତି ଭୀରୁ ଏବଂ କାପୁରୁଷ ଭଳି କାମ ମଧ୍ୟ ସେମାନେ କରିପାରିବେ ଭବିଷ୍ୟତରେ। ସେମାନଙ୍କ ଠାରୁ କୌଣସି ପ୍ରକାର ଏକ ନୀତି ନିୟମ ସମ୍ବଳିତ ବା କୌଣସି ଏକ ନିର୍ଦ୍ଦିଷ୍ଟ ନିୟମାବଳୀ ଭିତରେ ରହି କୌଣସି କାମ ଆମେ ତାଙ୍କଠୁ ଆଶା କରିବାନି। ତେଣୁ ଯଦି ସେମାନେ ଆକ୍ରମଣ କରିବାକୁ ଚିନ୍ତା କରୁଥିବେ, ତାହେଲେ ନିଶ୍ଚିତ ଭାବରେ ଏଇଭଳି କିଛି ଗୋଟେ କରିବେ। ତେଣୁ ଆମକୁ ସତତ ସତର୍କ ରହିବାକୁ ପଡିବ।
ଗୋଇନ୍ଦା ତଥ୍ୟ ହୁଏତ ଥିବ, କିନ୍ତୁ ଅନଫର୍ଚୁନେଟଲି ଆପଣ ବା ମୁଁ ହୁଏତ ସେଭଳି ଗୋଇନ୍ଦା ତଥ୍ୟକୁ ବର୍ତ୍ତମାନ ଆମ ପାଖରେ ଆମର ଆକ୍ସେସ ନାହିଁ। କିନ୍ତୁ ମୋର ଦୃଢ ଧାରଣା ଯେ ଆମ ପାଖରେ ଥିବ ଏବଂ ପାକିସ୍ତାନ କରୁଥିବ ନିଶ୍ଚୟ। ସେମାନଙ୍କର ଆର୍ମି ଦେଖନ୍ତୁ, ଯୋଉ କହନ୍ତି ଘାଇଲା ବାଘ, ତାକୁ ଥରେ ବାଘ ଘାଇଲା ହେଇଯାଇଛି। ବର୍ତ୍ତମାନ ସେ କେବଳ ସୁଯୋଗ ଖୋଜୁଛି କଣ କଲେ ସେ ବର୍ତ୍ତମାନ ଭାରତକୁ ଅନ୍ତତଃ କିଛିଟା ଆଟାକ୍ କରିକିରି ଅନ୍ତତଃ ତାର ଯୋଉ କ୍ରୋଧ, ତାର ଯୋଉ ପ୍ରତିଶୋଧ ନେବାର ଯୋଉ ଇଏ ରହିଛି, ପ୍ରବୃତ୍ତି ରହିଛି, ସେଇଟାକୁ କେମିତି ହେଲେ ଶାନ୍ତ କରିବାକୁ ପାକିସ୍ତାନ ନିଶ୍ଚିତ ଭାବରେ ଗୋଟେ ସୁଯୋଗ ଖୋଜୁଛି। ଏବଂ ସୁଯୋଗ ଆସୁ ନ ଆସୁ ସେମାନେ ଏଇଭଳି କିଛି ଗୋଟେ ଦୁଃସାହସିକ ପଦକ୍ଷେପ ନିଶ୍ଚୟ କରିବେ, ଯାହାଫଳରେ କି ଆମକୁ ପୁରା ସତର୍କ ରହିବାକୁ ପଡିବ। ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଅପମାନିତ ଏବଂ ସେ ଅପମାନିତ।
ଏ କଥା ଶୁଣିବାକୁ ମିଳୁଛି ଗ୍ରୁପ କ୍ୟାପ୍ଟେନ ମହାପାତ୍ର କି ପାକିସ୍ତାନ ପଟେ ପୁଣି ଆତଙ୍କବାଦୀ ମାନେ କାଳେ ସକ୍ରିୟ ରହିଛନ୍ତି, ସେମାନେ ଭିତରେ ଭିତରେ ରହି କାଳେ ବଡ଼ ଯୋଜନା କରୁଛନ୍ତି, ଭାରତରେ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଛନ୍ତି, ବିଶେଷ କରିକି ଏଇ ଯୋଉ ଚାରି ସୀମାନ୍ତ ରାଜ୍ୟ ରହିଛି ସେଠି ଅନୁପ୍ରବେଶ ପାଇଁ ପ୍ରୟାସ କରୁଛନ୍ତି। ତ ତାର ଗୁଇନ୍ଦା ସୂଚନା ଭାରତକୁ ମିଳିଛି ଏବଂ ସେମାନଙ୍କୁ କିଭଳି ଭାବରେ ନିପାତ କରାଯିବ ସେଥିପାଇଁ ପୁରା ଇଏ ରଣନୀତି ବୋଲି କୁହାଯିବ କି?
କାରଣ ଦେଖନ୍ତୁ, ଟ୍ରାଡିସନାଲି ଆମେ ବର୍ତ୍ତମାନ ସୁଦ୍ଧା ଦେଖି ଆସୁଥିଲୁ ଯେ ଶ୍ରୀନଗର ଏବଂ ଜାମ୍ମୁ ଆଣ୍ଡ କାଶ୍ମୀର ଏରିଆରେ, ଯଥା ଲୋୟର କାଶ୍ମୀର ମାନେ ସାଉଥ କାଶ୍ମୀର, ଆମର ଜାମ୍ମୁ ଏବଂ କଥୁଆ, ଏବଂ ତଳେ ମୁଜାଫରାବାଦ ଯୋଉଟା କି ଆମର ପାକିସ୍ତାନକୁ ଲାଗିଛି, ଏବଂ ସେପଟେ କାଶ୍ମୀର ଭ୍ୟାଲି ଅର୍ଥାତ୍ ନର୍ଥ କାଶ୍ମୀର ବା ପୁଞ୍ଚ ରାଜୌରୀ ସେଇ ସେକ୍ଟର ଗୁଡା ଥିଲା, କାର୍ଗିଲ, ଯୋଉଠିକି ପାକିସ୍ତାନରୁ ଅନୁପ୍ରବେଶକାରୀ ମାନେ ଆସନ୍ତି। ୟୁଜୁଆଲି ପଞ୍ଜାବ ପଟର ଆମର ଭାରତ ଏବଂ ପାକିସ୍ତାନ ବର୍ଡର ଫୁଲି ସିଲ୍ଡ ଏବଂ ଡବଲ ବାର୍ଡ ୱାୟାର ଫେନ୍ସିଂ ଅଛି ଏବଂ ବିଏସ୍ଏଫ ର ସେଠି କଡା ସୁରକ୍ଷା ମଧ୍ୟ ରହିଛି, ଯାହାଫଳରେ କି ପଞ୍ଜାବ ପଟୁ ଅନୁପ୍ରବେଶ ହୁଏନି। କେତେ ଗୁଡେ ଅନୁପ୍ରବେଶ ଘଟିଥାଏ ରାଜସ୍ଥାନ ପଟେ, ଯୋଉପଟେ ଟନେଲ ଖୋଳିକିରି ସେମାନେ ବାଲି ଭିତରେ, ସାଣ୍ଡ ଡ୍ୟୁନ୍ ଭିତରେ ଦେଇକିରି ଆମ ଭିତରକୁ ଆସନ୍ତି। ଗୁଜୁରାଟ ପରେ ଅନୁପ୍ରବେଶର ମାତ୍ରା ନିହାତି କମ। ଆମେମାନେ ଯାହା ଟ୍ରାଡିସନାଲ ଦେଖିଛୁ ବା ଆମ ପାଖରେ ଯାହା ପରିସଂଖ୍ୟାନମୂଳକ ତଥ୍ୟ ରହିଛି, ଗୁଜୁରାଟ ପଟେ ଏତେ ବେଶୀ ହୁଏ ନାହିଁ। ମୁଖ୍ୟତଃ ହେଇଥାଏ ରାଜସ୍ଥାନରେ, କିଛି ମାତ୍ରାରେ ପଞ୍ଜାବରେ ଏବଂ ସିଂହଭାଗ କେବଳ ଜାମ୍ମୁ ଆଣ୍ଡ କାଶ୍ମୀରରୁ ହିଁ ଅନୁପ୍ରବେଶ ହେଇଥାଏ। ତେଣୁ ଏଇ ଅଞ୍ଚଳରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବେଶୀ କଡାକଡି ନିଶ୍ଚିତ ଭାବରେ କରିଦିଆଯାଇଥିବ ଏବଂ ଯେତେ ଜଣ ଏୟାରଫୋର୍ସ ବେସ୍ କିମ୍ବା ଆର୍ମିର ଯାହା ସବୁ କ୍ୟାଣ୍ଟନମେଣ୍ଟ ଏରିଆ, ଯାହା ସବୁ ବେସ୍ ରହିଛି, ସେଠି ବର୍ତ୍ତମାନ ଯଥେଷ୍ଟରୁ ଅଧିକା, ଯାହାକୁ କହିବି ମୋର ଦେନ୍ ରିଡଣ୍ଡାଣ୍ଟ, ସେଭଳି ପ୍ରିକସନ ଆମେ ବର୍ତ୍ତମାନ ନିଶ୍ଚିତ ଭାବରେ ନେଇଥିବୁ। ଏବଂ ପାକିସ୍ତାନ ତରଫରୁ ଆପଣ ନିଶ୍ଚିତ ଭାବରେ ଆଶା କରିବେ, ମୁଁ ତ ଅନ୍ତତଃ ମୋର ମନରେ ସନ୍ଦେହ ନାହିଁ ଯେ ହୁଏତ ପାକିସ୍ତାନ ଏଇଭଳି କିଛି ଗୋଟେ ଡ୍ରୋନ୍ ପଠେଇବ କିମ୍ବା କିଛି ଗୋଟେ ମିସାଇଲ ପଠେଇବ କିମ୍ବା ଏଇଭଳି କିଛି ଗୋଟେ ବଦମାସି ଥିବା କାମଟେ କରିବ। Because ପାକିସ୍ତାନର ବର୍ତ୍ତମାନ ସଂଗଠିତ ଭାବରେ ଭାରତକୁ ସାମ୍ନା କରିବାକୁ ଶକ୍ତି ନାହିଁ। ସେମାନେ ବର୍ତ୍ତମାନ ଜାଣି ସାରିଲେଣି ଯେ ଗୋଟେ କନଭେନସନାଲ ୱେରେ ସେମାନେ ଆମକୁ ଲଢି ପାରିବେନି। ତେଣୁ ଏଇଭଳି କିଛି ଗୋଟେ ଗରିଲା ବା ଏଇଭଳି କିଛି ଗୋଟେ ବ୍ୟାକଡୋର ବା ମାନେ କ୍ଲାଣ୍ଡେଷ୍ଟାଇନ ଯାହାକୁ କହନ୍ତି, ସେଇଭଳି ଗୋଟେ ଆଟାକ୍ କରିବାକୁ ନିଶ୍ଚିତ ଭାବରେ ପାକିସ୍ତାନ ପଟୁ ସେମାନେ ତିଆରି ହଉଛନ୍ତି।
ସେ ଯାହା ବି ପାକିସ୍ତାନ କରୁ, କିନ୍ତୁ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ପକ୍ଷରୁ ଏସବୁ ରାଜ୍ୟ ବା ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକ ଉପରେ ଟାର୍ଗେଟ କରାଯାଇଥିଲା, ଡ୍ରୋନ୍ ଆଟାକ୍ କରାଯାଇଥିଲା ଏବଂ ଭବିଷ୍ୟତରେ ସମାନ ପରିସ୍ଥିତି ଉପୁଜିଲେ ତାର ମୁକାବିଲା କେମିତି କରାଯାଇପାରିବ ଲୋକମାନଙ୍କୁ ହୁଏତ ସଚେତନ କରାଯାଉଛି ଏବଂ ଷ୍ଟ୍ରାଟେଜି ମଧ୍ୟ ଭାରତ ପ୍ରସ୍ତୁତ କରୁଛି। ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଆଗକୁ ହୁଏତ କ'ଣ ପ୍ରକୃତରେ ଘଟଣା ଘଟୁଛି, ଏ ପ୍ରକୃତରେ କ'ଣ ସଂକେତ ଦେଉଛି। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବର୍ତ୍ତମାନ ସମୟ ହୋଇଛି ଆମେ ନେଇଯିବା ଗୋଟେ ଛୋଟ ବ୍ରେକ୍।